Crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
2.5 kilo ଉପରେ ହବ ନା ବାବା? ହଁ, 250 ଶେଉଳ। ବିଜୟ ଆମର 5 କିଲୋ ଟେକୁଛନ୍ତି ରଡ଼ରେ, ମୁନା ଆମର 250 ଟେକିକି କରୁଛି ଦେଖ।
That I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies.
ତ ଫ୍ରେଣ୍ଡ, ଗୋଟେ ବଡ଼ ମାଛଟେ ଧରିଦେଇଛୁ ଆଜି। ମୁଁ ଗୋଟେ ଫାଷ୍ଟ ଆସୁ ଆସୁ ଧରିଛି ଗୋଟେ ବଡ଼ ମାଛଟେ। ତାପରେ ମୁନା ଆଜ୍ଞା ପକାଉଛି। ଆହୁରି ଗୋଟେ ଗୋଡ଼ଉଛି ମାଛ, କିନ୍ତୁ ଧରୁନି। କିନ୍ତୁ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ମଜା ଲାଗିବ। ଯାହା ବି ହେଲେ ଗୋଟେ ଭଲ ମାଛଟେ ଧରା ହେଇଛି। ପୁରା ବଢ଼ିଆ ଆଟାକ୍ ବି କଲା। ଥମ୍ବନେଲ୍ରେ ଦେଖିପାରୁଥିବେ କେମିତି ଧରା ମାନେ ଆଟାକ୍ଟା ହେଇଛି, ମୁଁ କେମିତି ଖାଞ୍ଚ ମାରିଛି। ଆଉ ପୁରା ଭିଡ଼ିଓଟାକୁ ଦେଖିଲେ ତ ଜବରଦସ୍ତ ମଜା ଲାଗିବ। ତାକୁ ପୁରା ଛକି ଛକି ମାଇଲୁ। ଦେଖାଯାଉ ଆଉ କେମିତି କ'ଣ ଶିକାର ହେଉଛି। ପୁରା ଶେଷ ଯାକେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭାଇମାନେ ସପୋର୍ଟ ଦେଉଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଭାଇ ମୋର ଆସୁଛନ୍ତି, ସବୁ ପୁରୁଣା ଭିଡ଼ିଓକୁ ବି ଦେଖନ୍ତୁ। ବଢ଼ିଆ ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଅଛି। କାଲି ଗୋଟେ ନୂଆ ଆଡ଼ଭେଞ୍ଚର କାମ ଆମେ କରିଛୁ, ନାଇଟ୍ ଫିସିଂ କରିଛୁ। ଯାଇଥିଲୁ କାଲି ଭେଟି ମାରିବା ପାଇଁ, ଧରିଛୁ ଗୋଟେ। ସେ ଭିଡ଼ିଓଟା ବି ନିଶ୍ଚିନ୍ତ ଦେଖିବେ। ହଉ, ଠିକ୍ ଅଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଏବେ ଆମେ ଆରମ୍ଭ କରିଦେଉଛୁ ଫିସିଂ। ଗୋଟେ ବଡ଼ ଶାଳଟେ ବି ଧରିଛୁ। ଶେଷ ଯାଏ ଦେଖନ୍ତୁ, ଆହୁରି ତା ଦେହରେ କେମିତି କ'ଣ ଫିସିଂ ହେବ ପୁରା ଶେଷ ଯାଏ ଦେଖିପାରିବେ। ପଛଟି ମୁଁ ପୁରା ବଡ଼ ଦେଖାଯାଉଥିବି। ହଁ, ସେଇଟା ମାଛ ଦେଖାଯିବ ତ?
ହୁଁ। ରହିଗଲା ସେ ପତ୍ର ତଳେ ପଶିଗଲା ଫେରେ। ଧରିବା ଧରିବା ହଉଛି। ତା ମୁହଁ ଖଣ୍ଡିଆ ହେଇଯାଇଛି ନା କ'ଣ? ଧଳା ଦେଖାଯାଉଛି। ଚମକି ପଇଲି। ଶଳା ଚମକେଇ ଦେଲା ରେ।
ମୁହଁ ଚମକି। ପୁରା ଦେଖାଯାଉଛି ତ?
ହୁଁ। ଆଡ଼ିକି ଆଇଲା ଦେଖିଲ? ମୋ ମୁହଁ ଫାଟି ଯାଇଥାନ୍ତା।
ସିଆଡ଼େ ପଳେଇଲା ନା?
ହୁଁ।
ଏଇଟା ବି ବାଡ଼େଇବ। ହଁ ବା, ନା ସେଇ ଗୋଟିକ।
ମସ୍ତ କରୁଛୁ ତ ଭିଡ଼ିଓଟା, ଅଫ୍ କରିନୁ ତ? ଓ ଭାଇ, ମୁନ୍ନା, ଏଇଟା ଲାଗୁଥିଲା ଏଡ଼େ ବଡ଼ ବୋଲି। ଓ ଭାଇ, ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମାଛ, 2.5 କିଲୋ 3 କିଲୋ ପାଖାପାଖି। ଦେଖୁଛୁ ନା? ହଁ ଫ୍ରେଣ୍ଡ, ଭୟଙ୍କର ଆଟାକ୍। ପ୍ଲାସ୍ ଆଣିନୁ? ଓ ଭାଇ, ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ସାଇଜ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ସାଇଜ ମାଛ, ଭୟଙ୍କର ସାଇଜ। ଓହୋ, ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡ। ପୁଣି ଥରେ ଆରମ୍ଭ ହେଇଗଲା ବିଗ୍ ସାଇଜ ନେକେଡ୍ ଫିସିଂ। ଓହୋ, ବଢ଼ିଆ ଭିଡ଼ିଓଟା ହେଲା ନା? କିନ୍ତୁ ଖାଞ୍ଚ ମରା ହେଇଛି, ବଢ଼ିଆ ନା? କାଟିଦେବା ଟି।
ହୁଁ।
ଓ, ତ ଫ୍ରେଣ୍ଡ, ସାଇଜଟା ଦେଖିପାରୁଥିବେ, 2.5 କିଲୋ ଉପରେ ହେବ ନା? ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ମୁନାର ଫିସିଂରେ, ଶାଳ ଫିସିଂ। ବେଙ୍ଗ ଟୋଟାଲ ନଥିଲା, ଏଇ ଗୋଟାଏ ପିସ୍ ପାଖରେ ଥିଲା। ତଥାପି ଟ୍ରାଏ କଲୁ ଫିସିଂ କରିବା ପାଇଁ। ଏଇଠି ଗୋଟେ ବଡ଼ ମାଛଟା ବୁଲୁଥିଲା, ତାକୁ ଦେଖିକି କାଷ୍ଟିଂ କରିକି ଜଗି ଜଗି ମାରିଦେଲୁ। ଦେଖିବା, ଖୋଜିବା ଆଉ କେଉଁଠି କେମିତି ଉଠୁଛନ୍ତି। ଏବେ ଖରାଦିନ ଯାଆଁଳ ଖେଳିବା ଟାଇମ୍ କମ୍ପ୍ଲିଟ୍। ଏବେ ସବୁ ମାଛ ଖାଇବେ ଇଆଡ଼ିକି। ଏବେ ଶାଳକୁ ଯେତେ ଧରିବା କଥା ଧର, କାହିଁକିନା ଇଆଡ଼ିକି ଆଟାକ୍ ମିଳିବ ଭଲ। ଆଉ ମୁଁ ବି ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ବନେଇବାକୁ। ଶାଳ ଧରାହବ, ଭେଟି ଧରାହବ, ସବୁ ପ୍ରକାର ମାଛ ଧରାହବ। କିନ୍ତୁ ଆଜି ଟିକେ ମନ ଦେଇକି ଧରିବା ଶାଳ। ମାଛଟା ସେଠି ପଡ଼ିଥାଉ, ଆଉ ଟିକେ ଆଗକୁ ଯିବା। ମୁଁ ନା ସେ ଡବାଟା ଆସ, ଆଉ ଟିକେ ଆଗକୁ ଯାଇ ଦେଖିବା। ବଡ଼ ଶାଳଟା, ମାନେ 2 କିଲୋ 2.5 କିଲୋ ଉପରେ ନା?
ଦେଖିପାରୁଛ, ସେଇଠି ପଡ଼ିଛି ଆଉ।
ହଁ। ରେକର୍ଡ଼ିଂ କର, ଅନ୍ ଅଛି।
ଆଉ କ'ଣ ମୁଁ ଅଫ୍ କରିଦେବି? ପ୍ରଥମଟା ବଢ଼ିଆ ଲାଗିଥିଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମାଛଟା, 3 କିଲୋ ପାଖାପାଖି ଗୋଟେ ମାଛ ଧରା ହେଇଯାଇଛି। ବହୁତ ଜୋରେ ଘଡ଼ଘଡ଼ି ବର୍ଷା ଆସିଲାଣି, ତ ଯିବା ଭାରି। ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମାଛ। ଓହୋ, ବହୁତ ବଡ଼ ସାଇଜ୍ଟା। ଫ୍ରେଣ୍ଡ, ବହୁତ ଜୋରେ ମେଘ ବର୍ଷା ଉଠେଇକି ଆସିଲାଣି, ତ ମୁନାକୁ କହିବି ଯିବା ଭାରି। ଆଉ ଗୋଟେ ଧରି ଦେଇଥିଲେ ବଢ଼ିଆ ହେଇଥାନ୍ତା। ଟ୍ରାଏ ତ କରୁଛୁ, ଦେଖିବା ଆଉ ଗୋଟେ ମାଛ ଧରି ଦେଇକି ଯିବା ଭାରି। ତ ଫ୍ରେଣ୍ଡ, ମୁନା ଆମର ଗୋଟେ ଶେଉଳଟେ ଲଗେଇ ଦେଇଛି। ଉଠା ଉଠା, ବାବା, ହଁ, 250 ଶେଉଳ। ବିଜୟ ଆମର 5 କିଲୋ ଟେକୁଛନ୍ତି ରଡ଼ରେ, ମୁନା ଆମର 250 ଟେକିକି କହୁଛି ଦେଖ। ବିଜୟ ଆମର 5 କିଲୋ, 4 କିଲୋ, 4.5 କିଲୋ ଟେକୁଛନ୍ତି ରଡ଼ରେ, ମୁନା ଆମର 250 ଟେକିକି କହୁଛି ଦେଖ। ବିଜୟଙ୍କ ପରିକା ସାହସ କାହାର ହବନି। ତାଙ୍କ ଟ୍ରିକ୍ ଅଛି ଟେକିବାର ନା, ଭଲ ରଡ଼ ହେଲେ ଉଠେଇ ହବ। ଜେଗାରେ ଆସିଛି।
କୋଉଠି ଯାଇଛି ଏମିତି ଗୋଟେ?
ପୁରା ଜେଗାରେ ଆସିଛି।
ପୁରା ଏମିତି ଭିତରକୁ ବସିଲା। ତାଙ୍କୁ ତ ଦେଇଦେଲି, ମୁଁ ନେଇଯିବି।
ଫ୍ରେଣ୍ଡ, ମୁନା ଗୋଟେ ଶେଉଳ ଅନୁକୂଳ କରିଦେଲା, ଭଲ ସାଇଜ ଶେଉଳଟା। ଭିଡ଼ିଓଟାକୁ ପୁଣି ଜାରି ରଖନ୍ତୁ, ଜାରି ରଖନ୍ତୁ। ଆଉ ଆଗକୁ କ'ଣ କେମିତି ଶିକାର। ତ ଫ୍ରେଣ୍ଡ, ମୁନା ଗୋଟେ ବଡ଼ ମାଛଟା ଦେଖିଲା, କିନ୍ତୁ ଶେଉଳଟା ଖାଇଲା, ପକଉଥାଉ। ମୁଁ ସେଠି ଜଗିକି ବସିଛି। ମାଛ ସେଠୁ ଉଠୁଛନ୍ତି, ଭଲ ମାଛ, ବଡ଼ ବଡ଼। ଦେଖିବା କ'ଣ ହେଉଛି, କେମିତି କ'ଣ ଶିକାର। ସେ କନ୍ଦିରେ ପୋକ ପୋକ ଧରି ମୁନା ଟେକି ଟେକି ଆଣୁଛି, ଠିକ୍ ସେ ଟେକି ପାରୁନି। ମେଘ ଉଠେଇଲାଣି, ତ ଚେଷ୍ଟା କରୁଛୁ ଆଉ ଟିକେ ଦେଖିବା ଫିସିଂ ହେଉଛି ନା ନାହିଁ, ନହେଲେ ନାହିଁ ଘରକୁ ଯିବାରି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ସେଠି ଗଲା ମୁନା, ଦେଖି ମାଲ ଗଲା। ମୁନା, ଦେଖି କେତେ ବଡ଼ ମାଲ ଗଲା। ଦେଖିପାରୁଥିବେ କେତେ ବଡ଼ ମାଲ ଗଲା ବାହାରିକି। କ'ଣ ହେଲା, କାଟିଦେଲା? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିଛନ୍ତି ସେ ଭାଇକି ସପୋର୍ଟ କରନ୍ତୁ, ଟିକେ ସେୟାର କରନ୍ତୁ ବହୁ ମାତ୍ରାରେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି। ଏବେ ବି ଫିସିଂ ଜାରି ରଖିବୁ। ଏଇଟା ଆଗୁଆ କହିଦେଲୁ, ମେଘ ଉଠିବ ନା, ସେଥିପାଇଁ ଆଗୁଆ କହିଦେଲୁ। ମାଲ ଏବେ ଉଠୁଛି।
ଏ ସେଠି ଗୋଟେ ଉଠିଲା, ଦେଖିଲ ତ? ବସି ପଡ଼, ବସି ପଡ଼।
ଆଜିର ଶିକାର କମ୍ପ୍ଲିଟ୍। ମେଘ ଜୋର ଉଠେଇଲା, ଏଥିପାଇଁ ମୁନାର ମୋର ଆସିଲୁ ଭାରି। ମାଛଟା ଥୋଇଦେବୁ ଫ୍ରିଜରରେ, ମାଛଟା ଫ୍ରିଜରରେ ରଖିଦେବୁ, ବଞ୍ଚି ଏଠି ଥୋଇଦେବୁ। କେତେ ଯେ ଘଡ଼ଘଡ଼ି ମାରିକି ଆସିଲାଣି ନା। ଯିବା ଚାଲ, ମାଛଟାକୁ ଫ୍ରିଜରରେ ରଖିଦେବା, ଯିବା ଭାରି। ତ ଫ୍ରେଣ୍ଡ, ଏଠି ଫ୍ରିଜର ରଖା ହେଇଛି। ସେଟା ସାଇଡ଼ରେ ପକେଇଦେ। ଜରି ଥାଉ, ଜରିରେ ଥାଉ, ସେ ଧୁଆ ହବ। ଶେଉଳଟା ବି ପକେଇଦେ, ଫୁଲେଇ ତ ହବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ଆମ ଫ୍ରିଜର ଥାଉ ସେଠି। ହଉ, ରଖୁଛୁ, ନେକ୍ସଟ ଭିଡ଼ିଓକୁ ଟାଟା। ସବସ୍କ୍ରାଇବ୍।
ଆଗକୁ ଦେଖିବି।